କଲବଲ କରୁଥିବା ଅସହ୍ୟ ତାତିରୁ ମୁକ୍ତି ଆଣିବ ଝଡ଼ ବର୍ଷା ପବନ। ଆଜି ରାତିରୁ 4 ଦିନ ଯାଏଁ ହେବ ପ୍ରବଳ ବର୍ଷା, ଭିଜିବ ଓଡ଼ିଶା। ଏହିସବୁ ଜିଲ୍ଲାରେ ତାଣ୍ଡବ କରିବ କାଳବୈଶାଖୀ, ସତର୍କତା ଜାରି। ବାହାରକୁ ଯାଉଥିଲେ ସାବଧାନ, ବିପଦରେ ଧନ ଜୀବନ। କଲବଲ କରୁଥିବା ଅସହ୍ୟ ତାତିରୁ ମୁକ୍ତି ଆଣିବ ଝଡ଼ ବର୍ଷା ପବନ। ଖରା ତାଣ୍ଡବ କରିସାରିବା ପରେ ଏବେ ଓଡ଼ିଶାର ଝଡ଼ ବର୍ଷା ପବନ ପ୍ରଳୟ ସୃଷ୍ଟିକାରୀ ବର୍ଷା ଆଣିବା ପାଇଁ ସଜ ହେଉଛି। ଆଜି ରାତିରୁ 5 ଦିନ ଯାଏଁ ହେବ ପ୍ରବଳ ବର୍ଷା, ପାଣିରେ ଭିଜିବ ଓଡ଼ିଶା। ଝଡ଼ ବର୍ଷା ପବନ ସହ ତୁଆକୁ ତୁଆ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ପୁଣି ଓଡ଼ିଶାର ଅନେକ ସ୍ଥାନରେ ବଜ୍ରପାତ ସହ କୁଆପଥର ମାଡ଼ ହେବାର ମଧ୍ୟ ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ଏହି ଖବର ଶୁଣିବା ପରେ ଓଡ଼ିଶାର ଲୋକଙ୍କୁ ସ୍ୱର୍ଗସୁଖ ମିଳିବା ଭଳି ଶାନ୍ତି ଅନୁଭବ ହେଉଛି। କାରଣ ଶୋଷରେ ଥିବା ଚାତକ ପକ୍ଷୀ ଭଳି ଓଡ଼ିଶାର ଲୋକେ ମଧ୍ୟ ବର୍ଷା ଟିକିଏ ଦେଖିବା ପାଇଁ ଆଉ ବର୍ଷା ପାଣିରେ ନିଜକୁ ଭିଜାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ଏହାରି ଭିତରେ ପାଣିପାଗ ବିଭାଗ ଲୋକଙ୍କୁ ଖୁସି ଦେବା ଭଳି ଖବର ଦେଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସାଙ୍ଗକୁ ଝଡ଼ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦିନରେ ପ୍ରବଳ ତାତି ସାଙ୍ଗକୁ ସନ୍ଧ୍ୟାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେଣୁ ଆଜି ଝଡ଼ ବର୍ଷା ପବନ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ପାଇଁ ଏ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ତୁଆକୁ ତୁଆ ବଜ୍ରପାତ ସାଙ୍ଗକୁ ଘଡ଼ଘଡ଼ି ସହ କୁଆପଥର ମାଡ଼ ଆଶଙ୍କା କରାଯାଉଛି। ସେହିପରି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର ପାଇଁ ଆଲର୍ଟ ଜାରି କରାଯାଇଛି। ଏହି ସ୍ଥାନରେ ସନ୍ଧ୍ୟାରେ କାଳବୈଶାଖୀ ଆସିପାରେ। ତେବେ ଗତ କିଛି ଦିନ ଧରି ଅସହ୍ୟ ଗରମ ଆଉ ଭୀଷଣ ଗ୍ରୀଷ୍ମ ପ୍ରବାହ ମଣିଷକୁ କଲବଲ କରି ମାରି ଚାଲିଛି। ତେଣୁ ଝଡ଼ ବର୍ଷା ପବନ ହେବାର ସମ୍ଭାବନା ଥିବାରୁ ମଣିଷକୁ ଟିକିଏ ଶାନ୍ତି ମିଳିବ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.